18-20 ବର୍ଷ ବୟସରେ ଯଦି ଆପଣ କାହାକୁ ଭଲ ପାଇଥିଲେ, ତାଙ୍କ ଛବି ମନରୁ ଯାଉନଥିଲା, ନୁହେଁ କି? ମନ ସେଇଠି ସବୁବେଳେ। କାରଣ ଯେବେ ଆପଣଙ୍କ ଆବେଗ କାହା ସହିତ ଯୋଡ଼ି ହୁଏ, ମନ ସେଇଠି ଅଟକିଯାଏ। ବାକି ପ୍ରାୟ ସବୁ ଅନାବଶ୍ୟକ ଲାଗେ, ଏମିତିକି ଶାରୀରିକ ଆବଶ୍ୟକତା ବି, କାରଣ ଆପଣଙ୍କ ଆବେଗ ପ୍ରଖର ଥାଏ, ହଁ କି ନା? ଯାହା ଭାବନ୍ତି, ଯାହା ବି କରନ୍ତି, ଆପଣଙ୍କ ଉର୍ଜା ସେହି ଦିଗକୁ ଢଳିଯାଏ, କାରଣ ଆପଣଙ୍କ ଆବେଗ ସେଇଠି ଲାଗି ରହିଥାଏ। ପାର୍ବତୀ ଠିକ୍ ଏହା ହିଁ କଲେ। ସେ ତାଙ୍କ ଆବେଗକୁ ଆଦିଯୋଗୀଙ୍କ ସହ ଏଭଳି ଯୋଡ଼ିଦେଲେ ଯେ ଯେଉଁ ଆବେଗ ପ୍ରେମରୁ ଆରମ୍ଭ ହୋଇଥିଲା, ତାହା ଭକ୍ତିରେ ପରିଣତ ହୋଇଗଲା। ଭକ୍ତିର ଅର୍ଥ ଏକ ମିଶ୍ରଣ, ଯାହା ଆପଣଙ୍କୁ ଆସ୍ତେ ଆସ୍ତେ ଲୀନ କରିଦିଏ, ନିଜ ଅସ୍ତିତ୍ୱକୁ କ୍ଷୀଣରୁ କ୍ଷୀଣ କରିଦିଏ। ସେ ସେହି ମାର୍ଗରେ ଆତ୍ମଜ୍ଞାନ ଲାଭ କରିଥିଲେ। ସେ ଅସୀମର ଅନୁଭବକୁ ସେହିଭଳି ପାଇଥିଲେ।